କୁହାଯାଏ ନା, ସବୁଦିନ ସମାନ ନୁହେଁ। କେଉଁ ଦିନ କେମିତି ଯିବ ଆମେ କେମିତି ଭାବିଥାଉ, ପୁଣି କେମିତି ଯାଏ। କେତେ ଗୁଡ଼ାକ ଦିନ ଅଛି, ଯେମିତି କୁହନ୍ତି ନା, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ଭଗବାନ ସବୁଦିନ ଫିକ୍ସ କରିଛନ୍ତି, ଏଇଭଳି ଏଇଭଳି ଯିବ। ଭଗବାନ ଯଦି ଫିକ୍ସ କରିଛନ୍ତି, ଆମେ ପୁଣି କ'ଣ କରିବୁ? ଆମେ ତାକୁ କରିବୁ କାମ। ସେ ଆମର ବସ୍ ଯାହା କହିବେ କରିବାକୁ ଅଛି। ଭଗବାନ ତ ସମସ୍ତଙ୍କୁ ଏକଦମ ଜଗିକି ବସିନାହାନ୍ତି, ଦାୟିତ୍ୱ ଦେଇ ଦେଇଛନ୍ତି। ଅଫିସରେ ଯେମିତି ଦାୟିତ୍ୱ ଦେଏ, ଆରେ ଏଇ କାମ, ଇଏ ଏଇ କାମ କରିବ, ଏଡ଼ିଟିଂ କରିବ କି ଇଏ ମାର୍କେଟିଂ କରିବ, ଇଏ କହିବ, ଇଏ ରିସେପସନିଷ୍ଟ, ସବୁ ପ୍ରକାର ଅଛି ଦାୟିତ୍ୱ। ଜାଣିଛନ୍ତି ତ, ଦିଆହେଇଛି ଆରମ୍ଭରୁ, ସେଇ କାମ ସେମିତି କରିବେ। ଇଏ ହେଉଛି ଆମର ବଡ଼ ଯେଉଁ ସୃଷ୍ଟି ଅଛି, ୟୁନିଭର୍ସ ଅଛି, ସେମିତି ଗୋଟେ ବ୍ୟକ୍ତି ଟିଚର ହେଇଛି, ପାଠ ପଢ଼େଇବ, ଯାହାକୁ ଯେଉଁ କାମ ସେ ସେଇ କାମ ସବୁ କରିବାକୁ ପଡ଼ିବ। ଯଦି କାମକୁ ବେଷ୍ଟ କଲେ ତାହେଲେ ଆପଣଙ୍କୁ ଆୱାର୍ଡ଼ ମିଳିବ, ପ୍ରମୋସନ୍ ମିଳିବ, ଆଗକୁ ଯିବେ। ତେଣୁ କର୍ମକୁ ଯେତେବେଳେ ଗୁରୁ କରିଦେବେ ଆଉ ସେ ଗୁରୁକୁ ନିଜେ ହିଁ ଗୁରୁ ହେବେ ଆଉ ନିଜେ ହିଁ କର୍ମ କରିବେ, the best କାମ କରିବେ। ଇଏ ହେଲା ଆମର ଦିନର କେମିତି ବେଷ୍ଟ ହେଇକି ଯିବ। କିନ୍ତୁ ବେଳେବେଳେ ଆମ ଲାଇଫରେ ହଠାତ୍ କିଛି ଚେଞ୍ଜ ହେଇଯାଏ। ଏଇ ଯେଉଁ ହଠାତ୍ ଘଟୁଛି, ଏଇ ଆର ହେଉଛି ପଛରେ ଥାଏ ଆମର କୌଣସି ପଛ ଭଲ ଘଟିଲା ପୁଣ୍ୟ କର୍ମର ଫଳ, ଖରାପ ଘଟିଲା ପାପ କର୍ମର ଫଳ। ହଠାତ୍ ଜଣେ ଯାଇଛି ଗୋଟେ କାମରେ, ଧର ଚାଷ କରୁଛନ୍ତି, ତାଙ୍କ ଗୋଡ଼କୁ ସର୍ପ କାମୁଡ଼ି ଦେଲା। ଆପଣ ଗାଡ଼ିରେ ଯାଉଛନ୍ତି, ଗୋଟେ କୁକୁର ପଶିଗଲା, ଗାଈ ଆସିକି ପଶିଗଲା, ଆକ୍ସିଡେଣ୍ଟ ହେଲା, ସେଠି ଖଣ୍ଡିଆ ଖାବରା ହୁଏ, କିଏ କେତେବେଳେ ମୃତ୍ୟୁ ହୁଏ, କିମ୍ବା କିଛି ଜନ୍ତୁର ଯେତେବେଳେ ଆଘାତ ଲାଗେ, ହଠାତ୍ ଲୋକଙ୍କର ବି ବଡ଼ କିଛି ଚେଞ୍ଜ ହେଇଯାଏ। ସବୁ ଖୁସି ଭିତରେ ଗୋଟେ ହଠାତ୍ ଏମିତି ଆସେ। ବହୁତ ଲୋକଙ୍କ ଲାଇଫରେ ହେଇଛି। କିଛି ବି ଲାଇଫ୍ ସଟର୍ ନୁହଁ, କେତେବେଳେ କ'ଣ ହେବ। ଦଶ ପ୍ରତି ମୋମେଣ୍ଟକୁ ଖୁସିରେ ବଞ୍ଚିବା ପାଇଁକି ଅଛି, ବେଷ୍ଟ ୟୁଜ୍ କରିବାକୁ ଅଛି। ଯେତେବେଳେ କୌଣସି ପଶୁର ଆଘାତ ମିଳେ, କାହିଁକି ଏମିତି ହୁଏ, ପଶୁଠାରୁ କାହିଁକି ଆମେ ଏମିତି ମିଳିକି ଲାଇଫ୍ର ଗୋଟେ କାହାକୁ ଆକ୍ସିଡେଣ୍ଟ ହେଇଯାଏ, କିଏ ମରିଯାଏ, ଏମିତି ହୁଏ। ଆହାର ହେଉଛି ସିମ୍ପଟମ୍ ଆପଣ ଜାଣିପାରିବେ ଯଦି ଆପଣ ଜ୍ୟୋତିଷ ଶାସ୍ତ୍ର ଅନୁସାରକୁ ଯଦି ଫଲୋ କରନ୍ତି। ଯେତେବେଳେ ଆପଣଙ୍କର ଅଷ୍ଟମ ଘରେ ଶନି ନିଚରେ ଥିବେ, ଆପଣ ସେତେବେଳେ କୁକୁର ଆପଣଙ୍କୁ କାମୁଡ଼ିପାରେ କିମ୍ବା କୁକୁର ଆପଣଙ୍କର ଗାଡ଼ିରେ ଆସିକି ବାଜିଯିବ, କିଛି ଆପଣଙ୍କୁ ପୀଡ଼ା ମିଳିବ। ବେଳେବେଳେ କୁକୁର କାମୁଡ଼ି ଦିଏ, ପୁଣି ବହୁତ ପୀଡ଼ା ମିଳେ, ଭଲ ହୁଏ, କାହାକୁ କିଛି ଡେଞ୍ଜର ହୁଏ, ଗାଡ଼ିରେ ପଶିଯାଏ, ଏସବୁ ପୀଡ଼ା ମିଳେ। ବେଳେବେଳେ ସର୍ପ ଆଘାତ ହୁଏ ଯେତେବେଳେ, ସେତେବେଳେ କିଛି ଲୋକ ମରିଯାଆନ୍ତି, କିଛି ଲୋକ ଭଲ ହେଇକି ବି ଆସନ୍ତି। ସର୍ପ ଆଘାତ କେତେବେଳେ ହୁଏ? ସେତେବେଳେ ହୁଏ ଯେତେବେଳେ ରାହୁ ନିଚରେ ଅଛନ୍ତି, ରାହୁ ଅନ୍ତର୍ଦଶା, ପ୍ରତ୍ୟନ୍ତର, ମହାଦଶା କିଛି ବି ଚାଲିଛି, ରାହୁ ଆପଣଙ୍କ ଜାତକରେ ଏଇଟ୍ ହାଉସ୍ରେ ଅଛନ୍ତି, ଡେଥ୍ ଘର କୁହାଯାଏ, ଅଛନ୍ତି, କିମ୍ବା ସେ ଘରକୁ ଦୃଷ୍ଟି ଅଛି, ସେକେଣ୍ଡ ଆଉ ଏଇଟ୍ ହାଉସ୍ରେ ରହିଲେ କିମ୍ବା ଏଇ ଘରକୁ ଦୃଷ୍ଟି ଦେଲେ ଆଉ ନିଚରେ ବି ଥିଲେ ସର୍ପ ଆଘାତ ହୁଏ। ଅର କାଳସର୍ପ ଯୋଗ ଯେଉଁମାନଙ୍କର ଥାଏ, ସେମାନଙ୍କୁ ବି ସର୍ପ ଆଘାତ ବେଳେବେଳେ, ସମସ୍ତଙ୍କର ଅଛି ବୋଲି ଡରିବାର ନାହିଁ। କାହାକୁ କେତେବେଳେ ହୁଏ, କାହାକୁ ହୁଏ ନା ବି। ଆଉ ଯେତେବେଳେ ହେଇଛି ଆପଣ ଦେଖିବେ ଚାର୍ଟରେ, ସେତେବେଳେ ନିହାତି ରାହୁଦେବ ଆପଣଙ୍କର ଜାତକରେ ସେତେବେଳେ ଭଲରେ ନାହାନ୍ତି, ହେଲେ ସର୍ପ ଆଘାତ ହୁଏ। ବିଲେଇ କାମୁଡ଼ି ଦିଏ, ବେଳେବେଳେ ପୋଷା ବିଲେଇ କାମୁଡ଼ି ଦେବ, ପୁରା ପଏଜନ୍ ହେଇଯାଏ ବଡ଼ି ଜଣଙ୍କର। କେତୁଦେବ ଆପଣଙ୍କ ଜାତକରେ ସେତେବେଳେ ଭଲ ନାହାନ୍ତି, ଅଷ୍ଟମରେ ଥାଆନ୍ତି କିମ୍ବା ଛଅରେ ବି ଥାଇପାରନ୍ତି, କି ଆପଣଙ୍କର ନିଚରେ ବି ଥାଇପାରନ୍ତି। କେତୁ ସହିତ ଯଦି କିଛି ଆପଣ ସେକେଣ୍ଡ ହାଉସ୍ର କିମ୍ବା ଏଇଟ୍ ହାଉସ୍ର ଓନର, 12 ହାଉସ୍ର ଓନର କେତୁଙ୍କ ସହିତ ଥାଆନ୍ତି, ଯେଉଁ ଗ୍ରହ ସହିତ ସେଇ ସମୟରେ ସେଇ ଗ୍ରହ ରିଲେଟେଡ଼୍ ଆପଣଙ୍କୁ ପଶୁଙ୍କ ଦ୍ୱାରା ଦଣ୍ଡ ମିଳିବ। ବେଳେବେଳେ ମାଙ୍କଡ଼ କାମୁଡ଼ି ଦିଏ, ମଙ୍ଗଳଙ୍କର ପ୍ରୋବ୍ଲେମ୍ ଥିଲେ ଜାତକରେ ମାଙ୍କଡ଼ କିଛି କାମୁଡ଼ି ଦେଇଥାନ୍ତି। ଶନିଙ୍କ କଳା ମାଙ୍କଡ଼, ଲାଲ ମାଙ୍କଡ଼, ମଙ୍ଗଳ ପୀଡ଼ା ମିଳେ। କିଛି ବିଛା ବି କାମୁଡ଼ି ଦିଅନ୍ତି ବହୁତ ଲୋକଙ୍କର। ମ୍ୟାକ୍ସିମମ୍ ଯେଉଁମାନଙ୍କର ବିଛା ଲଗ୍ନ, ବିଛା ରାଶି, ତାଙ୍କ ଘରକୁ ବି ଆସନ୍ତି, ବୁଲନ୍ତି ସବୁ ବହୁତ ସମୟରେ। ଆଉ ବିଛା ବି ଜଣ ଜଣଙ୍କର କାମୁଡ଼ି ଦିଏ। ଯେଉଁମାନଙ୍କର କିଛି ରାହୁ ବି ନିଚରେ ଥାଆନ୍ତି କିମ୍ବା ମଙ୍ଗଳ ନିଚରେ ଥିଲେ ସେମାନଙ୍କୁ କାମୁଡ଼ିଥାନ୍ତି। ଗାଈ ଦ୍ୱାରା ଦଣ୍ଡ ବି ମିଳେ। ଗାଈ କିଛି ଶିଙ୍ଘରେ ଫୁଟି ଦିଅନ୍ତି କିମ୍ବା ମାରନ୍ତି, ଯେତେବେଳେ ଶୁକ୍ର ଭଲରେ ନାହାନ୍ତି, ନିଚରେ ଅଛନ୍ତି କିମ୍ବା ଆପଣଙ୍କର ଅନ୍ତର୍ଦଶା ପ୍ରତ୍ୟନ୍ତରରେ ଯେତେବେଳେ ଖରାପରେ ଅଛନ୍ତି। ଏଣୁ ପ୍ରତି ଗ୍ରହଙ୍କର ଏକ ପଶୁ ଅଛନ୍ତି, ସେମାନଙ୍କୁ ଠାରୁ ଯେତେବେଳେ ପୀଡ଼ା ମିଳୁଛି, ସେତେବେଳେ ସେଇ ଗ୍ରହଙ୍କୁ ପୂଜା କରିବେ, ସେଇ ଗ୍ରହଙ୍କର ମନ୍ତ୍ର 108 ପାଠ କରିବେ, ସେଇ ଗ୍ରହ ରିଲେଟେଡ଼୍ ଦାନ କରିବେ, ଆପଣଙ୍କୁ କିଛି କଷ୍ଟ ମିଳିଯିବ, ମୁକ୍ତି ମିଳିବ। ନହେଲେ ଯେତେବେଳେ ଆପଣଙ୍କର ହେଲା ପରେ ଆପଣ କରୁଛନ୍ତି, ଆପଣ ଜାତକରେ ଯଦି ଅଛି, ଆଗରୁ କେତେବେଳେ କେତେବେଳେ ଆପଣ କିଛି ପ୍ରତିକାର ଯଦି କରିଦେଉଥିବେ, କିଛି ଦାନ କରୁଥିବେ।
ଏଇ ସମସ୍ୟାରୁ ଆପଣଙ୍କର ଦୂର ହେବ। ତା ସହିତ ଯେଉଁମାନଙ୍କର ବହୁତ ଖରାପରେ ଅଛନ୍ତି, ପଶୁମାନଙ୍କର, ଯେଉଁମାନଙ୍କ ସିକ୍ସ ହାଉସ୍ରେ ବି ବହୁତ ଥାନ୍ତି, ଶନି ଥାନ୍ତି, ରାହୁ ଥାନ୍ତି, କେତୁ ଥାନ୍ତି, ଏମାନେ ପଶୁମାନଙ୍କ ଦ୍ୱାରା ଆଘାତ ହୁଏ ମିଳେ। ଆପଣ ପଶୁପତି ନାଥକୁ ପୂଜା କଲେ, ଓଁ ପଶୁପତି ନାଥାୟ ନମ, ପଶୁପତି ଭଗବାନଙ୍କୁ ଦର୍ଶନ କରିପାରିବେ। ତାଙ୍କୁ ପୂଜା କଲେ ପଶୁଙ୍କ ଠାରୁ ପୀଡ଼ା ମିଳିବ ନାହିଁ, କିଛି ମୁକ୍ତି ମିଳିବ, କିଛି ବଡ଼ କିଛି ଅସୁବିଧା ଆପଣଙ୍କୁ ରୁ ଉଦ୍ଧାର ପାଇବେ। ସମୟ ହେଲାଣି, ବିଦାୟ ନେବା ପୂର୍ବରୁ ମୁଁ ଆପଣମାନଙ୍କୁ